ଶୁଣୁଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ କଥା। ଏବେ ଆମେ ଶ୍ରୀମନ୍ଦିର କିଛି ଜାଣିବା କଥା ଉପରେ ଦୃଷ୍ଟି ପକାଇବା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ରହିଛି? ବଢ଼ିଆ କଥା ରହିଛି ଆଜି। ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ପଟୁଆର। ଆଜି ଆସନ୍ତୁ ଜାଣିବା ପଟୁଆର କ'ଣ। ପଟୁଆର ସତରେ ଗୋଟେ ଥାଟ ବାଟ ସହିତ ଗୋଟେ ପଟୁଆର ସାଜିକି ସମସ୍ତେ ଯେମିତି ଆସୁଛନ୍ତି କୁହାଯାଏ। ମହାପ୍ରଭୁଙ୍କ କଥାରେ ପଟୁଆର ଗୋଟେ ଶବ୍ଦ। କ'ଣ ସେ ପଟୁଆର? ଭଲ କଥାଟି। ଶ୍ରୀମନ୍ଦିରରେ ବିବିଧ ଉତ୍ସବ, ବିଭିନ୍ନ ପ୍ରକାର ଉତ୍ସବ ଆପଣ ଜାଣିଛନ୍ତି। ଯେମିତି ବର୍ତ୍ତମାନ ଚନ୍ଦନ ଉତ୍ସବ ଚାଲିଛି, ମହାପ୍ରଭୁ ବାହାରିକି ଯାଉଛନ୍ତି ଚନ୍ଦନ ଯାତ୍ରା, କେମିତି ପଟୁଆର ଯାଉଛି? ଏ ବାହ୍ୟ ଯାତ୍ରା ସମୟରେ କ'ଣ ପଟୁଆର ଯାଉଛି? ଯେଉଁ ପଟୁଆର ସବୁ ଯାଉଛି କ'ଣ ନା ଘଣ୍ଟ, ବାଦ୍ୟ, କାହାଳି, ଛତାର, ଦିହୁଡ଼ି ସହିତ ପାଳିଆ ସେବକଙ୍କ ସହିତ ମିଶିକି ଯେଉଁ ଠାକୁରଙ୍କ ଆଗମନକୁ, ଯେଉଁ ଆଗ ଠାକୁର ଯେଉଁ ଯାଆନ୍ତି, ତାକୁ ପଟୁଆର କୁହାଯାଏ। ଆପଣ ଜାଣିଛନ୍ତି ଚନ୍ଦନ ପଟୁଆର? ହଁ, ପାରମ୍ପରିକ ଚନ୍ଦନ ଗୀତର ତାଳେ ତାଳେ ଶ୍ରୀଜୀଉଙ୍କର ଯାଇଥାଏ କ'ଣ ନା ଚନ୍ଦନ ପଟୁଆର। ତେଣୁ ଏଇ ଯେଉଁ ଶବ୍ଦ, ଇଏ ହେଉଛି ପଟୁଆର ବୋଲି ୟାକୁ କୁହାଯାଏ। ତେଣୁ ଯଦି ଗୋଟେ କଥା ଦେଖନ୍ତୁ, ଯେମିତି ଶୋଭାଯାତ୍ରା, ଆକୁ ବିଶେଷ ଭାବରେ ଗୋଟେ ଶୋଭାଯାତ୍ରା ବୋଲି କୁହାଯାଏ। କାର୍ତ୍ତିକ ମାସ ବାଳ ଧୂପରେ ଶ୍ରୀମନ୍ଦିରରେ ପଟୁଆର ହେବାର ଗୋଟେ ବିଧି ରହିଛି। ବାଳଧୂପ ସେଟା ପଟୁଆରରେ ଯିବ। ଆଉ 42 ଦିନ ଯେମିତି ଚନ୍ଦନ ମହାପ୍ରଭୁ ଯାଆନ୍ତି, ଠାକୁର ଚନ୍ଦନ ଲାଗି ହୁଅନ୍ତି, 21 ଦିନ ବାହାର ଚନ୍ଦନ, ଏବଂ ଯେମିତି ଜଗମୋହନରେ ଇଏ ପଟୁଆର ହୁଏ, ଚନ୍ଦନ ପଟୁଆର। ଆପଣମାନେ ମଧ୍ୟ ସନ୍ଧ୍ୟା 5ଟା ସମୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଯେଉଁମାନେ ନ ଦେଖିଛନ୍ତି ଦେଖନ୍ତୁ, ଆଉ ଯିଏ ନ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି କି ନାହିଁ, ତାଙ୍କ ପାଖକୁ ସେୟାର କରନ୍ତୁ, ଟିକେ ଦେଖିଦିଅ କେମିତି ଆମର ମହାପ୍ରଭୁଙ୍କର ଚନ୍ଦନ ପଟୁଆର। ତେଣୁ ଚାପ ଉପରେ ଆପଣ ଦେଖିବେ ଚନ୍ଦନ ଯାତ୍ରା ଏବେ ଚାଲିଛି ଚାପ। ତେଣୁ ସେ ଚାପ ଉପରେ, ଚାପରୁ ଠାକୁରଙ୍କର ବାହୁଡ଼ା ବିଜେ ବେଳେ ମଧ୍ୟ ପଟୁଆର ହେଇଥାଏ। ଏସବୁକୁ ଛାଡ଼ିଦେଲେ ଆପଣ ଦେଖିବେ ଗୁଣ୍ଡିଚା ଘର ସକାଳ ଧୂପ ତଥା ମା ବିମଳାଙ୍କର ଆଶ୍ୱିନ ମାସ 16 ପୂଜାରେ ସକାଳ ଧୂପରେ ପଟୁଆର ହୁଏ। ଇଏ ଗୋଟେ ଶବ୍ଦ, ତାକୁ କହନ୍ତି ପଟୁଆର। ଯେମିତି ପଟୁଆର, ପଟୋଇ, ପଟୋଳି, ଏମିତି ପଟ ଶବ୍ଦକୁ ନେଇକରି ଅନେକ ପ୍ରକାର ରହିଛି। ତେବେ ଇଏ ହେଉଛି ପଟୁଆର। ଆଡ଼ମ୍ବର ସହକାର ଯେମିତି ଗୋଟେ ପଟରେ ସିଧା ଯାଆନ୍ତି, ତାକୁ ପଟୁଆର ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ଆମେ ସାଙ୍ଗ କରିବା। ଏଥର ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଏଥର ଜାଣିବା। ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ପଟୁଆର।